ପ୍ରଥମ ଥର ପାଇଁ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଛି ତୃତୀୟ ରାଜ୍ୟସ୍ତରୀୟ ମାହେଶ୍ୱରୀ ମହୋତ୍ସବ। ମାହେଶ୍ୱରୀ ସେନା ପକ୍ଷରୁ ଆୟୋଜିତ ମାହେଶ୍ୱରୀ ମହୋତ୍ସବରେ ରାଜ୍ୟର 30ଟି ଜିଲ୍ଲାରୁ ମାହେଶ୍ୱରୀ ପୂଜକ ଯୋଗଦେଇ ସ୍ୱତନ୍ତ୍ର ରୀତିନୀତି ସହିତ କାନପୁରସ୍ଥିତ ମାହେଶ୍ୱରୀ ମନ୍ଦିରରୁ ମାଙ୍କୁ ଆବାହନ କରାଯାଇ ଏକ ବିରାଟ ଶୋଭାଯାତ୍ରାରେ ମାଙ୍କ ଆଜ୍ଞାମାଳ ଅଣାଯାଇଥିଲା। ଘଣ୍ଟବାଦ୍ୟ, ଦୁଦୁଲି, ପାରମ୍ପରିକ ବାଡ଼ି ଖେଳ, ଢୋଲ, ନିଶାନରେ କମ୍ପିଥିଲା ପୁରା ପରିବେଶ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଜ୍ୟସ୍ତରୀୟ ମାହେଶ୍ୱରୀ ମହୋତ୍ସବ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିଲା।
ତୃତୀୟ ମାହେଶ୍ୱରୀ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ମାହେଶ୍ୱରୀ ସେନାର ତାଙ୍କର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ହେଲା ସେବା, ସହଯୋଗ ଏବଂ ସମର୍ପଣ। ତେଣୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି ମାହେଶ୍ୱରୀ ସେନାକୁ ଯେ ପ୍ରକୃତରେ ସେମାନେ ବହୁତ ପରିଶ୍ରମ କରି ଆମ ପାଇଁ, ଆମ ଜାତି ପାଇଁ, ଆମ ଦେଶ ପାଇଁ ବହୁତ କିଛି କାମ କରୁଛନ୍ତି।
ସର୍ବ ପହିଲା କରି ମୁଇଁ ମାହେଶ୍ୱରୀ ସେନାକୁ ଶୁଭେଚ୍ଛା ଜଣାଇବି, ଅଭିନନ୍ଦନ ଜଣାବି। ତାଙ୍କର ଯେନ୍ କାର୍ଯ୍ୟକଳାପ ମାଧ୍ୟମରେ ସେମାନେ ସମାଜ ଲାଗି ଗୋଟେ ଉଦାହରଣ ସାଜିଛନ୍, ଯେନ୍ଟାକି ବଡ଼ମାନେ ଆଜି ତ କରି ନାଇଁ ପାରି, ତାଙ୍କର ଚିନ୍ତା ତାଙ୍କର ମୁଣ୍ଡ ଭିତରେ ନାଇଁ ଢୁକି, ସେ ଚିନ୍ତାଧାରାଟା ଏମାନଙ୍କର ମୁଣ୍ଡରେ ଢୁକିছে ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ଲାଗି ସେବା ଯୋଗେଇବେ।
ମାହେଶ୍ୱରୀ ମହୋତ୍ସବ ଆମେ ଦୀର୍ଘ ଦିନ ଆରମ୍ଭ ହେଲା, ପ୍ରାୟ 3-4 ବର୍ଷ ହେଲା ଆମେ ଆସିଲୁନ। ବାସୁଣୀ ହେଇଥିଲା, ବରଗଡ଼ ପାଖେ ହେଇଥିଲା, ଏଇଟା ବି ରହୁଛେ, ବଲାଙ୍ଗୀର ବି ହେବା। ଗୋଟେ ଧନ୍ୟବାଦ ଦେବି ସଂଗଠନକେ, ଏଇ ତାଙ୍କର ପ୍ରତ୍ୟେକ କାର୍ଯ୍ୟକଳାପ ଶାନ୍ତି ଶୃଙ୍ଖଳା ପିନ୍ ଡ୍ରପ୍ ସାଇଲେନ୍ସ ସବୁ କରୁଥିବେ ପୁରା।